କାଲି ଗାଡ଼ି ଆକ୍ସିଡେଣ୍ଟ ହେଇଛି।
କାଲି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା କେମିତିକା?
କେମିତି ତ ହେଇଗଲା, ଆଉ କଣ କରିବ?
ହୁଁ।
କେମିତି ହେଇଗଲା, ପରିବା ତ କାଟୁଛି, ଆଉ କଣ କରିବି? ଜିନ୍ଦଗି ତ ଏଇ ଆଉ।
ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଆଜି ଏଠି ଖାଇବା ହେଉଥିଲା। ଫ୍ରେଣ୍ଡ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ଆପଣଙ୍କ ଏମ୍ ସବ୍ ବ୍ଲଗ୍। ବର୍ତ୍ତମାନ ଚାଲନ୍ତୁ, ଆଜିର ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟିଂ କରିବୁ। ଭଗବାନଙ୍କ ଦୟାରୁ ଆପଣମାନେ କେମିତି ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟିଂ କରିବୁ ବର୍ତ୍ତମାନ, ଏବେ ବର୍ତ୍ତମାନ ଠାରୁ। ଆଉ ଆମ ସାଥିରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟିଂ କରିବୁ। ବାଏ। ଏ ବର୍ତ୍ତମାନ ଆମ ସକାଳର ବାହାରର ଦୃଶ୍ୟ ଦେଖନ୍ତୁ ପୁରା। ଦେଖିପାରୁଥିବେ ପୁରା ଏ ବାହାରର ଦୃଶ୍ୟ, ଇଏ ପୁରା ଇଏ ବାହାରର ଦୃଶ୍ୟ ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ଏ ଦେଖନ୍ତୁ, ମାନେ ଦେଖିପାରୁଥିବେ ଏଠି ମାନେ କାଳୀ ପୂଜା ହଉ କି ଦୁର୍ଗା ପୂଜା ହଉ, ଯେକୌଣସି ପୂଜା ହଉ, ଏମାନେ କଖାରୁ ଗୋଟେ ବଳି ଦେବେ। ଏଇ ଦେଖନ୍ତୁ, ଏମାନେ ଏଠି କଖାରୁ ଗୋଟେ ବଳି ଦେବେ ସୁନିଶ୍ଚିତ। ଏମାନେ କଖାରୁ ଗୋଟେ ଗୋଟେ ବଳି ଦେବେ ଏଠି। ଆଉ ନହେଲେ ଆମର କ'ଣ ସେଇଟା କୁହନ୍ତି, ନାଉ ଗୋଟେ ଗୋଟେ ବଳି ଦେବେ କମ୍ପାଲସରି। ଏମାନେ ନାଉ ଗୋଟେ ଗୋଟେ ବଳି ଦେବେ। ବର୍ତ୍ତମାନ ଆମେ ଚାଲିଲୁ। ଆଉ ଏମାନେ କମ୍ପାଲସରି, ଏଇଟା ତାଙ୍କର ନିୟମ। ତାଙ୍କର କ'ଣ ପାଇଁ କେଜାଣି, ଇଏ ହର କମ୍ପାନୀ ବାଲା ମାନେ ଏଠି ହର କମ୍ପାନୀ ବାଲା ତାଙ୍କର ଅଛି କ'ଣ ନା କଖାରୁ ଗୋଟିଏ କମ୍ପାଲସରି ବଳି ଦେବେ, ନହେଲେ ନାଉ ବଳି ଦେବେ। ମାନେ ଗେଟ୍ ଆଗରେ ମାନେ ନାଉ ନହେଲେ କଖାରୁ କମ୍ପାଲସରି ବଳି ଦେବେ, ନହେଲେ ଖାସି ବଳି ଦେବେ। ୟାଙ୍କର ଏଠି ମାନେ ଇଏ ଆମର ହାଇଦ୍ରାବାଦ, ଆନ୍ଧ୍ରା, ତେଲେଙ୍ଗାନା, ଆମର ଚାଲିଗଲା କର୍ଣ୍ଣାଟକ ଫର୍ଣ୍ଣାଟକ, ଇଏ ସାଇଡ଼୍ରେ ସମସ୍ତେ ତାଙ୍କର ଏଇଟା କମ୍ପାଲସରି ପୁରା ତାଙ୍କର ଅଛି ଏଇଟା। ଚାଲନ୍ତୁ, ଆଜି ଯିବା, ଆଜି ଆମ ଗୋଟେ ସୁପରଭାଇଜରଙ୍କ, ଜଣେ ସୁପରଭାଇଜରଙ୍କ ରୁମ୍କୁ ଯିବା। ଆଉ ସେଠି ଆମର ଟିକେ PF କାମ ଅଛି, ଟିକେ PF କାମ ସାରିବା। କ'ଣ ପାଇଁ ନା ମୁଁ ଟିକେ ଅନଲାଇନ୍ କାମ କରେ ଆଉ PF, Aadhaar card, PAN card, voter card ସବୁ କାମ କରେ। ସେଠିକି ଯିବା ଟିକେ ତାଙ୍କ ରୁମ୍ରେ, ଆଉ ତାଙ୍କର ଟିକେ କାମ ଅଛି, ଟିକେ ତାଙ୍କ ସାଥିରେ ମିଶିବା। ଆଉ ତାଙ୍କ ରୁମ୍ରେ ଟିକେ କାମ ଅଛି, କାମ ସାରିକି ଆସିବା। ଚାଲନ୍ତୁ ଯିବା ବର୍ତ୍ତମାନ ଆମ ସେଇ ଜାଗାକୁ। ଆଉ ସେ ଜାଗାରେ ବର୍ତ୍ତମାନ ଆସି ଆମେ ସାର୍ଙ୍କ ରୁମ୍ରେ, ଯେଉଁ ଆମ କମ୍ପାନୀର ସୁପରଭାଇଜର ଅଛନ୍ତି, ତାଙ୍କ କମ୍ପାନୀରେ ଆସି ଆମେ ତାଙ୍କ ରୁମ୍ରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଇଠି ଆମର ଟିକେ PF କାମ ଅଛି, ଟିକେ କରିବା। ଆଉ ସାର୍, କେମିତି ଅଛନ୍ତି?
ପରିବା କାଟୁଛି, କେମିତି ଅଛି? କାଲି ଗାଡ଼ି ଆକ୍ସିଡେଣ୍ଟ ହେଇଛି।
କାଲି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା କେମିତିକା?
କେମିତି ତ ହେଇଗଲା, ଆଉ କଣ କରିବ?
ହୁଁ।
କେମିତି ହେଇଗଲା, ପରିବା ତ କାଟୁଛି, ଆଉ କଣ କରିବି? ଜିନ୍ଦଗି ତ ଏଇ ଆଉ।
ସାର୍ ବସି ପରିବା କାଟୁଛନ୍ତି। ତାଙ୍କର କାଲି ଗାଡ଼ି ଆକ୍ସିଡେଣ୍ଟ ହେଇଛି। କୋଉଠି ହେଲା କି?
ଏଇ ପଶ୍ଚିମ ଓଡ଼ିଶା କହୁଥିଲେ।
ଆଉ କିଛି ହେଇନାହିଁ ତ?
ହେଇଛି ମାନେ ଅନ୍ଧାର ପୁରା।
ସାର୍ଙ୍କର କାଲି ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି ଆଉ ତାଙ୍କ ଗୋଡ଼ ଟିକେ ମାଡ଼ ଲାଗିଛି।
ଟିକେ କଣ, ଭଲ କଣ ଲାଗିଛି।
ଆଉ ଆମ ଫ୍ରେଣ୍ଡ ମାନଙ୍କୁ କ'ଣ କହିବ?
ସମସ୍ତେ ଭଲ ରୁହନ୍ତୁ।
ଆଉ ଆମ ଭିଡ଼ିଓ ମାଧ୍ୟମରେ କ'ଣ କହିବ?
ସମସ୍ତେ ଦେଖିକି ଭଲ କୁହନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଆଉ କଣ ଯାହା ସବୁ ଯାହା ଅଛି କରିପକେଇବେ ଆଉ।
ଆଉ ଚାଲନ୍ତୁ, ବର୍ତ୍ତମାନ ଏଠି ଆମର ଟିକେ କାମ ଅଛି, କାମ ସାରିବା। ସାର୍ଙ୍କର ତ କାଲି ଆକ୍ସିଡେଣ୍ଟ ହେଇଯାଇଛି ପୁରା। ଆଉ ସାର୍ଙ୍କ ଗୋଡ଼ ବର୍ତ୍ତମାନ ପୁରା ମାନେ ସେତେ ବିଶେଷ ହେଇନାହିଁ, ଅଳ୍ପ କିଛି ହେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଦେଖିପାରୁଥିବେ କେତେ ଜୋରରେ ବାଣ ଫୁଟୁଛି, ମାନେ ମୁଣ୍ଡ ଖରାପ ବାଣ ଫୁଟୁଛନ୍ତି ଏଠି। ଆଉ ଦିନରେ ଫୁଟୁଛନ୍ତି, ରାତିରେ ତ ତାପରେ ଯାହା ହେବା କଥା ହେବ। ଆଉ ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି ପିଲା, କମ୍ପାନୀ ପିଲା ସବୁ। ମାନେ ତାଙ୍କ ଦୀପାବଳି ପୂଜା ହେଉଛି, ଏନ୍ଜୟ ଉପରେ ଏନ୍ଜୟ କରି ଚାଲିଛନ୍ତି। ଆଉ ଦେଖନ୍ତୁ, ଦେଖିପାରୁଥିବେ ଭାଇମାନେ, ମାନେ ହଠାତ୍ କି କିଛି ନଥିଲା, ଏଠି ବର୍ଷା କେମିତି ହେଉଛି ଦେଖନ୍ତୁ। ମାନେ କିଛି ବି ନଥିଲା, ବର୍ଷା ବର୍ତ୍ତମାନ ପଳେଇଲା। ଆଉ ଏଠି ଆଜି ଆମର ଖିଆଦିଆ ହେବ ବୋଲି ରୋଷେଇ ହେଉଥିଲା। ଦେଖନ୍ତୁ, ମାନେ ଖାଇବା ଭିତରେ ସବୁ ପାଣି ପଶିଗଲାନି ବର୍ତ୍ତମାନ। ଦେଖନ୍ତୁ, ଏଠି ମନ୍ଦିର ପୂଜା ଚାଲିଛି ଆଉ ଆମର ଏଠି ଖାଇବା ଭିତରେ ପାଣି ପଶିଯାଇଛି ପୁରା। ଦେଖନ୍ତୁ, ମାନେ ପାଣି, ମାନେ ବର୍ଷା ହେଉଛି ଆଉ ଖାଇବା ରୋଷେଇ ହେଇପାରୁନି, ବର୍ତ୍ତମାନ ବନ୍ଦ ହେଇଗଲା। ଦେଖନ୍ତୁ କେମିତି ସୁନ୍ଦର ବର୍ଷା ହେଉଛି ଏଠି। ଦେଖିପାରୁଥିବେ କେତେ ସୁନ୍ଦର ବର୍ଷା ହେଉଛି ଏଇ ଦେଖନ୍ତୁ। ଆଉ ବର୍ତ୍ତମାନ ଖାଇବା କେମିତିଆ କ'ଣ ହେବ ଜଣା ନାହିଁ। ଦେଖନ୍ତୁ, ବର୍ଷା ପୁରା ଜୋରସୋର ଉପରେ ବର୍ଷା ହେଉଛି।
ଏଠି ମାନେ ବର୍ଷା ହେବ ମାନେ ଲୋକ ତ ଲୁଗା ଛାତ ଉପରେ ସବୁ ଶୁଖା ହେବ, ଉଠା ହେବନି। ବର୍ତ୍ତମାନ ଏଠି ଖାଇବା ହେଉଥିଲା, ଖାଇବାରେ ବର୍ତ୍ତମାନ ହେଉଛି ଆମର ପାଣି ବର୍ଷା ହେଉଛି ଆଉ ରୋଷେଇ ବନ୍ଦ ହେଇଯାଇଛି। ବର୍ତ୍ତମାନ କ'ଣ କେମିତି ଖିଆ ହେବ ଭଗବାନଙ୍କୁ ଜଣା। ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଆଜି ଏଠି ଖାଇବା ହେଉଥିଲା ଆଉ ବର୍ତ୍ତମାନ ଖାଇବାର ପରିସ୍ଥିତି ବହୁତ ଖରାପ ବର୍ତ୍ତମାନ ଏଠି ଚାଲିଛି। ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି। ଦେଖିପାରୁଥିବେ ସେଠି ଖାଇବା କେମିତିଆ ବର୍ଷା ହେଉଛି, ଖାଇବାଟା କେମିତିଆ କ'ଣ ହେଉଛି ଦେଖ। ଦେଖିପାରୁଥିବେ କେମିତିଆ ସୁଅ ଲାଗିଯାଇଛି ବର୍ତ୍ତମାନ ଏଠି। ଆଉ ଆମର ସେଠି ଖାଇବା ବନା ହେଉଛି, ଦେଖନ୍ତୁ ଖାଇବା ପାଣିରେ ଭାସିଲା ଭାଇ। କେତେ ଲୋକର ଆୟୋଜନ ହେଇଥିଲା, ବର୍ତ୍ତମାନ ଖାଇବା ପୁରା ଟୋଟାଲ ପାଣିରେ ଭାସୁଛି ଦେଖ। ଦେଖିପାରୁଥିବେ ସେଠି ଏଠି ସୁଅ ଲାଗିଗଲା ପାଣିରେ। ଏତେ ବର୍ଷା ପରେ ବି ଆଜି ଏଠି ଖାଇବା ହେଇଗଲା ଭଗବାନଙ୍କ ଦୟାରୁ। ଦେଖିପାରୁଥିବେ ଯା ଭଗବାନଙ୍କ ଦୟାରୁ ଏତେ ବର୍ଷା ପରେ ବି ଖାଇବା ହେଇଗଲା। ଆଉ ଦେଖନ୍ତୁ ଛୋଟ ଛୋଟ ପିଲାମାନେ କେମିତି ସବୁ ଖେଳୁଛନ୍ତି ଏଠି, ମାନେ ବହୁତ ସୁନ୍ଦର ମଜାମସ୍ତି କରୁଛନ୍ତି। ଦେଖନ୍ତୁ ପୁରା ଆଜି ହାଇଦ୍ରାବାଦରେ ଦୀପାବଳି ମନାଉଛନ୍ତି, ଦେଖନ୍ତୁ କେତେ ସୁନ୍ଦର ଏ ବମ୍ ଫୁଟୁଛନ୍ତି, ଦେଖନ୍ତୁ କେମିତି। ଆପଣମାନଙ୍କୁ ପୁରା ଦେଖାଉଛି ଆଲୋକିତ ଆଲୋକିତ ପୁରା ହେଇଯାଇଛି ଆଜିରେ ଭାଇମାନେ। ଦେଖନ୍ତୁ ପୁରା ଆଲୋକିତ ଆଲୋକିତ ଆଜି ହେଇଯାଇଛନ୍ତି ଦୀପାବଳିରେ ପୁରା। ଦେଖନ୍ତୁ କେମିତି କ'ଣ ସଜେଇକି ରଖିଛନ୍ତି। ଆଇ ଆମର ତ କ'ଣ କରିବା ଆଉ। ଛୋଟ ଛୋଟ ଛୁଆମାନେ କେମିତି ସବୁ ସଜାଉଛନ୍ତି। ଆଇ ଦେଖନ୍ତୁ ପୁରା ଆଲୋକିତ ଆଲୋକିତ ପୁରା ଦିଶୁଛି, ଦେଖନ୍ତୁ ସମସ୍ତେ।